ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି ଆଗ କହିଲ? ବହୁତ ଦିନ ପରେ ଭେଟ। ବହୁତ ଦିନ ମାନେ କ'ଣ, କାଲି ଭେଟ ହେଇଥିଲା, ପୁଣି ଯାଇକିରି ଆଜି ଭେଟ ହେଉଛି, ଜାଣିଲ କି ନାହିଁ? ଯେ ପାଗ କେମିତି ମେଘୁଆ କରିଛି ଆମ ଆଡ଼େ ସମସ୍ତେ ଜାଣୁଛ। ଯେତେବେଳେ ଭିଡ଼ିଓ ଦେଖିବ ସେତେବେଳକୁ ଖରା କାଟିବନି କ'ଣ କହିପାରିବିନି, କିନ୍ତୁ ଏଇଖୁଣି ପୁରା ପାଗ ପୁରା ମେଘୁଆ ଯେ ପୁରା କୁହନି, ଖାଲି ଗୋଡ଼ ହାତ ଖାଲି ବିନ୍ଧା ଛିଟା ହେଉଛି। ଯେ ଏଇଥିରେ ଏଇଖୁଣି ଆମେ ବାହାରିଲୁ, ଆମେ ବି ମୁଇଁ ଏକା ବାହାରିଲି, ସିଏ ନୁହେଁ, ସିନା ଆମର ନାହିଁ, ସେ ଘରେ ରହିବେ ଜିନ୍ଦି ହିନ୍ଦି। ମୁଇଁ ଏଇଖୁଣି ବାହାରିଲି, କୁଆଡ଼େ ଜାଣିଛ ନାହିଁ? କୁଆଡ଼େ ଯାଉଛି କି? ଭୁବନେଶ୍ୱର, ରାଜଧାନୀ। କୁଆଡ଼େ? ରାଜଧାନୀକୁ ଦୂରୁ ଜୁହାରେ, କିନ୍ତୁ ଆମେ ସେଠିକି ଯାଉଛୁ ଏଇଖୁଣି। ମୁଇଁ ଯାଉଛି ଆଉ ଯେ କ'ଣ କାମରେ ଯାଉଛି ଜାଣିଛ ନାହିଁ? ମୁଁ ଏଇଖୁଣି ବାହାରିଲି, ଗୋଟେ ଗାଡ଼ିଟେ ଧରନା ଯିବି, ଆମର ଗାଁରୁ ଗାଡ଼ି ହେଲା କି, ଗାଁରୁ ଗାଡ଼ି, ଭଣଜା ହିସାବ ଲାଗିବେ, ତାଙ୍କ ଗାଡ଼ି ଧରିକିରି ଯିବି। ଆଉ ଗଲା ବେଳକୁ ହେଇଯିବ ସନ୍ଧ୍ୟା ଆମେ ପହଞ୍ଚିଲା ବେଳକୁ। ତାପରେ ସେଠି ଯାହା ଜିନିଷପତ୍ର ଛାଡ଼ି ଛୁଡ଼ାକିରି ଆଇବୁ। ଆଉ ଯେ ହିସାବରେ ଆମର ବର୍ତ୍ତମାନ ଆଜିର ଭ୍ଲଗ ଷ୍ଟାର୍ଟ ହେଲା। ଆପଣମାନଙ୍କୁ କେବଳ ଅନୁରୋଧ କରିକିରି କ'ଣ କହୁଛୁ ଜାଣିଛ କି ନାହିଁ? ସବୁଦିନ ଲେଖା ହେଇଟା କହୁଛୁ, ଯେଉଁଟା ଭାବୁଛ ହେଇଟା ତ। ଆଉ ତମେ କରିନ ଯଦି ବେଗେ କରିଦିଅ। ଏଇ ତଳେ ଅଛି, ଏଇଠେକିରି ଦେଖ ଅଛି, ସେଇ ବଟନଟାକୁ ମାରିଦିଅ, ସବସ୍କ୍ରାଇବ୍ ପୁରା ହେଇଯିବ। ଆଉ ଲାଇକ୍ଟା ଦେଖ ଏଇପଟେ ଅଛି, ଏଇପଟେ ଲାଇକ୍ଟା ଅଛି, ସେଟାକୁ ଇନ୍ଦିକିରି ମାରିଦିଅ, ହେଇଗଲା ରେଡ଼ି ତ। ଆଉ ଚାଲ ଦେଖିବା ଭିଡ଼ିଓ କ'ଣ ହେଉଛି। ଆଉ ଯେ ସାଙ୍ଗମାନେ, ବର୍ତ୍ତମାନ ମୁଇଁ ଗାଡ଼ି ଟିକେ ହେଇଛି ଆଇଲି, ଦେଖିଲି ଯେ ଗାଡ଼ି ଠିଆ ହେଇଛି, ଲୋଲାଡ଼ ସବୁ ସରିଛି। ଆଉ ଦେଖ ପାଲ ମିଶା ଭିଡ଼ି ଦିଆ ହେଇଛି, କାରଣ ମେଘୁଆ ପାଖକୁ କାଳେ କୋଉଠି ମେଘ ପାଣି ହେଲେ ଜିନିଷ ଖରାପ ହେଇଯିବ, ସେଥି ଯୋଗୁଁ ପାଲ ମିଶା ଭିଡ଼ି ଦିଆ ହେଇଛି। ତାପରେ ଭିତରିକି ଦେଖିଲି ଯେ ଗାଡ଼ି ପୁରା ରେଡ଼ି। ବୋପା ମା, ଆଉ ଡେରି ନାହିଁ, ଚାଲ ଯିବା ବେଗେ।
A few moments later.
ତ ସାଙ୍ଗମାନେ, ମୁଁ ଏଖୁଣି ବାହାରିଲି, ଗାଡ଼ି ତ ହେଇଛି ରେଡ଼ି, ଦେଖେଇଦେଲି ଏଇଖୁଣି ଆପଣଙ୍କୁ। ଆଉ ଯିବୁ ଆମେ କଟକ ପାର ହବୁ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଗୋଟେ ଜାଗାକୁ ଯିବୁ। ଆଉ ଯେ ଆମକୁ ବର୍ତ୍ତମାନ ସମୟ ହେଲା 12:30, 1 ବାଜିବ। ଆଉ ପାଖାପାଖି ମୋତେ ଲାଗୁଛି 3-4 ଘଣ୍ଟା ଲାଗିବ। ଦେଖାଯାଉ କେତେ ସମୟ କ'ଣ ଲାଗୁଛି। ତ ଆମେ ଚାଲ ଯିବା, ବାହାରିବା। ଆଉ ବାଟରେ କ'ଣ କ'ଣ ସବୁ ହେଉଛି ତମେ ସବୁ ଏଇ ଭିଡ଼ିଓରେ ଦେଖିଲେ ସିନା ଶେଷ ଯାକେ ପାଇବ। ତମେ ତ କହିବ ମୁଇଁ ଖାଲି ଛାଡ଼ିକିରି ପଳେଇବି, ହିନ୍ଦି କହିଲେ ହେବନି, ଲାଷ୍ଟ ଯାକେ ଦେଖ ହେଲା। ଯଦି ଲାଇକ୍ ସବସ୍କ୍ରାଇବ୍ କରିନ, ଯେଉଁ କହିଥିଲି ଏଇଠିକି ମାରିବ, ସେଇଟା ମାରିକିରି କର ବେଗେ। ତ ଚାଲ ଯିବା। ଆଉ
One hour later.
ମାନେ ଏଇଖୁଣି ଗୋଟେ ଜାଗାରେ ଆମେ ରହିଲୁ କିଆ ପାଇଁକି? ପାଣି ପୁଣା ଟିକେ ପୁଣି ନବାନି କି? ଖାଲି ବାଟଟାରେ ଯିବୁ ଯେ ହିନ୍ଦି ପଳେଇବୁ କି ଅନ୍ଧୁତିଆ ଗୋଟେ? ଯେ ପାଣି ପୁଣା ଟିକେ ନେଇକିରି ଯିବା ପାଇଁ ଏଠି ରହିଛୁ, ପାଣି ପୁଣା ଟିକେ ନେବୁ। ଆଉ ଆମ ସାଙ୍ଗରେ ଜଣେ ଆଇଛନ୍ତି, ସେ ପୁଣି ପାନ ପୁଡ଼ିଆ କ'ଣ ତାଙ୍କର ଦରକାର, ହେରା ପୁଣି ନେବୁ କି ନାହିଁ? ଆଉ ଖାଲି ଅନ୍ଧୁତିଆ ଯିବୁ କି? ଯେ ହେଇତି ଯୋଗୁଁ ଆମେ ଏଠି ରହିଛୁ। ଏଠି ପୁଣି ରହିଛୁ, ଗାଡ଼ିରେ ଲୋଡ଼ ହେଇଛି। ଆଉ ଆମେ ବାହାରିବୁ, କେତେବେଳେ କ'ଣ ହେଉଛି ଦେଖିବା। ଆଉ ଚାଲ। ଯେ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ସାରିଲୁନେ। ଆସିଲା ଭିତରେ ଆମେ ପାଖାପାଖି 50-60 କିଲୋମିଟର ପଳେଇ ଆଇଲୁନେ। ଆଠଗଡ଼ ଜାଣିଥିବେ, ଆଠଗଡ଼ ପର୍ଯ୍ୟନ୍ତ ଆମେ ଆଇଲୁନେ ଭାରି। ଆମେ ବର୍ତ୍ତମାନ ଯିବୁ ତିର୍ତ୍ତୋଲ, ଜାଣିଥିବେ ତିର୍ତ୍ତୋଲ, ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ତିର୍ତ୍ତୋଲ। ତିର୍ତ୍ତୋଲ ଯିବା, ହେଇଟେ ଆମର ମାଲ ଖାଲି ହବ। ଖାଲି ହେଲା ବେଳକୁ ଆମକୁ ଯାହାହେଲେ 4ଟା ବାଜିଯିବ ପହଞ୍ଚିଲା ବେଳକୁ, ଆଉ ଆସିଲା ବେଳକୁ ତ ରାତି ହେଇଯିବ। ବାଟରେ ଦେଖିକିରି ଗୋଟେ ଯାହା ଯେମିତି ଦରକାର ଚା ପାଣି ସବୁ ଖିଆପିଆ ହବ। ଆଉ ମାଲ ଗାଡ଼ିରେ ପୁରା ଓଭରଲୋଡ଼ ଚାଲିଛି, ଆଉ ଗାଡ଼ି ବି ପୁରା ମାନେ ଯାଉଛି, ପୁରା ଧୀରେ ସୁସ୍ଥେ ଯିବାକୁ ପଡୁଛି। ଆଉ କ'ଣ ପାଇଁ ନା ଟିକେ ଅଧିକା ଜିନିଷ ଅଛି, ଆଉ ଯେଉଁ ଜିନିଷ ବି ଯାଉଛି ସେଟା ଭାଙ୍ଗି ଭଙ୍ଗା ଯିବାର ବି ସମ୍ଭାବନା ଅଛି। ତେଣୁ ଆମକୁ ଧୀରେ ସୁସ୍ଥେ ଯିବାକୁ ପଡୁଛି, ହେଲା କି ନାହିଁ? ତେଣୁ ଭିଡ଼ିଓକୁ ଆପଣମାନେ ଦେଖୁଥାନ୍ତୁ, କ'ଣ କେମିତି ହେଲା କମେଣ୍ଟରେ କହିବେ।
ଚାଲ, ଆଉ ଲେଟ୍ ଲାଟ୍ କରିବାନି, ଯିବା ଆଉ।
A few moments later.
ସାଙ୍ଗମାନେ, ଯାଉଥିଲୁ, ଯାଉ ଯାଉକା ଟିକେ ରହିଗଲୁ ରେଷ୍ଟ ଟିକେ କିଆ ପାଇଁକି। ଟିକେ ନନଷ୍ଟପ୍ ଗଲେ ଏଟା ଭଲ ନାହିଁ, କ'ଣ ଦରକାର ଏତେ, ଆସ୍ତେ ଆସ୍ତେ ଧୀରେ ସୁସ୍ଥେ ଯିବୁ ବୋଲି ଟିକେ ରହିଲୁ। ଆଉ ଏଠି ଟିକେ ଟାୟାର ଫାୟାର ସବୁ ଟିକେ ଚେକ୍ ଚାକ୍ କରିଦେଲୁ। କ'ଣ ପାଇଁ ଲଙ୍ଗ ବାଟ ଯେହେତୁ ଯାଉଛି ଗାଡ଼ି ଆମର, ଟିକେ ଚେକ୍ ଚାକ୍ ନ କଲେ ହେବ କି? କ'ଣ ପାଇଁ ମାଲ ବି ଦେଖ ପୁରା ଓଭରଲୋଡ଼ ଅଛି, ସବୁ ଯାଉଛି ଫର୍ଣ୍ଣିଚର ଆଇଟମ୍। ତ ଏଇଭଳିଆ ଭାବରେ ଚାଲିଛି। ଟିକେ ଏଇଥିପାଇଁ ଚେକ୍ ଚାକ୍ କଲୁ ଆଉ ପାଣି ଫାଣି ଟିକେ ପିଆପିଇ କରିକିରି ପୁଣି ବାହାରିବୁ। ଲେଟ୍ ତ ଜାଣି ହବ, ହେଉଛି ହଉ, ଆଉ କ'ଣ ତ ହିସାବରେ ଚାଲିଛୁ। ବାକି ତମକୁ କହିଥିଲି ଯୋଉଟା, ହେଇଟା ହିଁ କରିବ, ଆଉ କହିବିନି ଏକା। ହେଇଟା ଲାଇକ୍ ସବସ୍କ୍ରାଇବ୍ ଏକା କରିବ ଦି। ରହିଲି, ଚାଲ ଯିବା। ତମ ସାଙ୍ଗରେ ଏଇଟା ବସିକିରି ମୁଁ ଯଦି ଭିଡ଼ିଓ କରୁଥିବି ବୋଇକିରି ଆଡ଼େ ପହଞ୍ଚିବି ରାତି 9ଟା। ତେଣୁ ଆଉ ବେଶୀ କଥା ହେବିନି, ଚାଲ ଡାଇରେକ୍ଟ ଯିବା ତ। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ଆଇଲୁନେ ଭାରି କୁଆଡ଼େ ଜାଣିଛ ନାଇଁ? ଧବଳେଶ୍ୱର ମନ୍ଦିର ଜାଣିଛ? ହେଇ ରାସ୍ତାରେ ଆମେ ଅଛୁ। ତ ଏଇଠି ଦେଖ, ଗାଡ଼ି ତ ଏପଟେ ଠିଆ ହେଇଛି, ଦେଖିଲ। ଏଇପଟେ ଦେଖନ୍ତୁ ମହାନଦୀ, ପୁରା ପଛପଟଟା ଆମର ମହାନଦୀ ହେଲା। ଆମ ଆଡ଼େ ତ ଅନୁଗୁଳରେ ଦେଖିଥିବ କୋଉଟେ ଟିକରପଡ଼ାରେ ମହାନଦୀ, ହେଇପଟେ ହେଇକିରି ଏଇଠିକି ତ ଏପଟେ ହେଇକିରି ସିଆଡ଼େ ଯାଇଛି। ଆଉ ତ ଏଇଠି କିଆ ପାଇଁ ରହିଲୁ? ଏଇ ଦୋକାନଟା ଜାଣିଛ, କଟକିଆକର ଦହିବରାଟା ତାଙ୍କର ମେନ୍। ଆମ ଅନୁଗୁଳିଆକ ଭଳିଆ ବରା ସେ ଖାଇଥିନି, ସେ ଦହିବରା ଖାଇବେ। ତ ହେଇଥି ଯୋଗୁଁ ଆମେ ଟିକେ ଦହିବରା ଖାଇବାକୁ ପଳେଇ ଆଇଲୁ। ଆଉ ତ ଚାଲ, କେମିତି ଦେଖି ଦହିବରା କେମିତି ବନଉଛନ୍ତି ଦେଖିବା। ଆଉ ସାଙ୍ଗମାନେ ଦେଖନ୍ତୁ, ଦହିବରା ପୁରା ଚାଲିଛି। ଏଇଠି ଦେଖନ୍ତୁ ଦହିବରା, ଆମର ଦୁଇ ଜଣଙ୍କ ପାଇଁ ବନା ହେଉଛି ଦହିବରା। ଆଉ ବର୍ତ୍ତମାନ ଦହିବରା ବାଢ଼ି ଦିଆଗଲା, ତାପରେ ଲୁଣ ପଡ଼ିଗଲା। ସାଙ୍ଗମାନେ, ବଢ଼ିଆ ସୁନ୍ଦର ଭାବରେ କରିଛନ୍ତି ମଉସା ଆମର। ଲଙ୍କାଗୁଣ୍ଡ ସାଙ୍ଗମାନେ ପଡ଼ିଲା, ତାପରେ ଆଳୁଦମ ବର୍ତ୍ତମାନ ପଡ଼ିବ ଆଉ ଘୁଗୁନିଟା, ଆଉ ଘୁଗୁନିଟା ପଡ଼ିଲା, ପୁରା ଜିଅନ୍ତା ଘୁଗୁନି। ଆଉ ଏଟା ଆଳୁଦମଟା ନାଇଁ କି ସାଙ୍ଗମାନେ? ଆଳୁଦମ ବି ପଡ଼ିଲା। ତାପରେ ସାଙ୍ଗମାନେ ପିଆଜ ଟିକେ ପଡ଼ିଲା। ପିଆଜ ପରେ ପୁଣି ପଡ଼ିବ ସେଉ, ସେଉ ଟିକେ ପଡ଼ିଲା। ତାପରେ ଦହି ମଉସା ଆମର ରଖିଛନ୍ତି, ଦହି ଟିକେ ଉପରେ ପକାଇଦେଲେ। ତାପରେ ବର୍ତ୍ତମାନ ଚାମଚ ଟିକେ ଦେଇଦେଲେ ଆଉ ରେଡ଼ି, ବର୍ତ୍ତମାନ ଖାଇବା। ଆଉ ତ ସାଙ୍ଗମାନେ, ଏଇ ଯେ ଦହିବରା ଖାଇଲୁ, ଖାଉଛୁ ଆଉ।
अरे, कहना क्या चाहते हो?
ଖାଇବୁ ଆଉ ତ ପୁରା ରେଡ଼ି, ବାସନା ପୁରା ନଙ୍ଘା ହେଇଛି। ତ ଆମେ ଖାଇବା ପିଇବା ଏନ୍ଜୟ କରୁଛୁ, ତମେ ବି ଭିଡ଼ିଓକୁ ଏନ୍ଜୟ କରୁଥାଅ। ଆଉ ଆହୁରି ତ ଲାଗିବ ଟାଇମ୍, ତମେ ଖାଲି ଦେଖୁଥାଅ ତ ଭିଡ଼ିଓ କ'ଣ ହେଉଛି। ଚାଲ ଯେ ସାଙ୍ଗମାନେ, ଦହିବରା ତ ଖିଆପିଆ ହେଲା, ବାହାରି ବଢ଼ିଆ ଲାଗିଲା। କଟକ ଦହିବରା ଉପରେ ଆମେ ଆଉ କମ୍ପ୍ଲେନ୍ କରିବା କି? ଯେ ବର୍ତ୍ତମାନ ଏଇକ୍ଷଣି ଆମେ ପୁରା ପହଞ୍ଚିଗଲୁ କଟକ ସହର। କଟକ ସହର ଧବଳ ଟଗର, ବର୍ଣ୍ଣବୋଧ ବହିରେ ପଢ଼ିଥିଲେ ଛୁଆଦିନେ। ତ ପୁଣି କଟକ ସହରରେ ବି ପୁଣି ଗୋଟେ ଜାଗା ଅଛି, ଜାଣିଛ କି ନାହିଁ? ତାରପୁର ଅପେରା। 90 ଦଶକରେ ଗୋଟେ ଯାତ୍ରା ପାର୍ଟି ବାହାରିଥିଲା, ତାର ଗୋଟେ ସୁପରହିଟ୍ ବହି ଥିଲା ଓ ଏମ୍ ପି ଛକରେ ଝିଅଟି କିଏ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ସାଙ୍ଗମାନେ ଏଇ ଓ ଏମ୍ ପି ଛକ। ଏଇଠି ସେ ଝିଅଟି କିଏ ଯେ ଯାତ୍ରା ପାର୍ଟି ବାଲା ଜାଣିପାରିନଥିଲେ, ସେଇଥିପାଇଁ ଗୋଟେ ବହି ବାହାର କରିଦେଇଥିଲେ। ଆଉ ଆମ ଗାଡ଼ି କିନି ଖାଲି ତିର୍ତ୍ତୋଳ ପହଞ୍ଚିବ, ସେଇଟା ଆମର ଚିନ୍ତା। ଏ ଝିଅ ଫିଅ ଚକରରେ ପଡ଼ିଲେ ମଣିଷ ବର୍ବାଦ। ତେଣୁ ଆମେ ଆଉ ଏସବୁ କିଛି ଚିନ୍ତା ନ କରି ଚାଲ ଆମେ ମାଡ଼ିଯିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ଚାଲିଛୁ, ଚାଲିଛୁ ତ ଚାଲିଛୁ, ଆଉ ଅନୁଗୁଳରୁ ଆଇଛୁ ତ ଯାଉଛୁ ତ ଯାଉଛୁ, ରାସ୍ତା ସରୁନି। ଆଉ ଏଇଭଳିଆ ହେଇକିରି ଆମେ ଆଇଲୁନେ, ବର୍ତ୍ତମାନ କଟକ ପାର ହେଇଗଲୁ। ୟା ପୂର୍ବରୁ ପୁଣି ଦେଖିଲେ ଓ ଏମ୍ ପି ଛକରେ ଝିଅଟି କିଏ। ହେଲେ ଓ ଏମ୍ ପି ଛକରେ କେହି ଝିଅ ନାହିଁ। ଆମର କ'ଣ କିରା ଦରକାର, ଆମେ ପର ଝିଅକୁ ଅନେଇବୁ କହିଲ? ତେଣୁ ଏରା ନାହିଁ, ଏରା ନାଟକ ଯିଏ ବାହାର କରିଦେଲା ବାହାର କରିଦେଲା, ତା କଥା ଆଉ ଧଇଲି ବଇଲେ ହେବ କି? ତେଣୁ ଆମେ ଆମର ଆମ କାମରେ ଯାଉଛୁ। ତ ରାସ୍ତା ତ ପୁରା ଚକାଚକ, ପୁରା ପାରାଦୀପ ରାସ୍ତା ଯେଉଁ କହିତେ ଆଗରୁ ହେଲେ ପାରାଦୀପ ରାସ୍ତା ପୁରା ପଇସା ତ ସବୁ ଏଇଠି ଖର୍ଚ୍ଚ ହେଇଛି। ଯେଉଁ କଂକ୍ରିଟ, ଆମ ଘରେ ଏଡ଼ିକି ଖଣ୍ଡେ ମୁଇଁ ମାନେ ଛାତ ପକେଇ ପାରୁନି, ଏଇଆଡ଼େ ରାସ୍ତାଘାଟ ସିଧା କଂକ୍ରିଟ, ମାନେ କେତେ ପଇସା ତମେ ଚିନ୍ତା କର। ଯେ ହେଇଥି ଯୋଗୁଁ ଆମେ ଯାଉଛୁ, ଆଉ ପାଖାପାଖି ଘଣ୍ଟେ ଭଳିଆ ନାଗିବ, ନାଗିଲେ ପହଞ୍ଚିବୁ ହେଡ଼େ। ସେ ପୁରା ଆମ ପାଇଁ ରୋଷେଇ ବାସ କରିକିରି ପୁରା ରେଡ଼ି ହେଲା। ଆମର ଖାଇବାର ନାହିଁ, କିଆ ପାଇଁ ଆମର ଟାଇମ୍ ଓଭର ହେଇଗଲାନି। ସେ ତାଙ୍କର କରୁତୁ, ଆମର କିରା ଅଛି? ଆମର ତ ଯୋଉଠି ମନ ସେଇଟା ଆମେ ଖାଇଦେବୁ।
ये बड़ी अच्छी बात कही आप।
ବାଟରେ ଆଇଲା ବେଳକୁ ଦହିବରା ଖାଇଲୁ, ପୁଣି ପେଟରେ ଜାଗା ଥିଲେ ତ ଖାଇବୁ। ତେଣୁ ହେରା କଥା ଛାଡ଼ ମାର ଗୁଲି, ଆମେ ଧୀରେ ଧୀରେ ଚାଲୁଛୁ। ତମେ ଏପର୍ଯ୍ୟନ୍ତ ହେଇ ଯେଉଁଟା କହିଥିଲି ସେଇଟା କରିଛ କି ନାହିଁ? ଯେଉଁ କାମଟା ଲାଇକ୍ ସବସ୍କ୍ରାଇବ୍ କାମଟା କରିଦିଅ ହେଲା। ତ ଆଉ ଲେଟ୍ ଲାଟ୍ କରିବାନି, ଚାଲ ଯିବା ଆଉ।
ସାଙ୍ଗମାନେ, ଫାଇନାଲି ମୁଇଁ ପହଞ୍ଚିଗଲି ଏଠେ, ଜାଣିଲ କି ନାହିଁ? ଏଇ ଗାଡ଼ି ଏବେ ମାନେ ଖୋଲା ଚାଲିଛି। ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ମାନେ ଏଇ ଖୁଣି ବର୍ତ୍ତମାନ କହିଲେ ବୁଝିପାରିବ କି ନାହିଁ ଯେ ଏରା ରସି ଫସି ସବୁ ଖୋଲିଲୁନି ହେଲା। ଏଖୁଣି ଖୋଲା ଖୋଲି ସରିଲା ପରେ ଅଲୋଡ଼ ହେବ। ତ ଚାଲ ଟିକେ ଦେଖିଦେବା। ଏଇ ଯେଉଁ ଘରଟା ସାଙ୍ଗମାନେ ଦେଖୁଛେ, ଏଇ ଘରେ ମାଲ ଖାଲି ହେବ, ବାହାଘର ଅଛି। ଦେଖନ୍ତୁ, ଟେଣ୍ଟ ଏଠି ଭିଡ଼ା ହେଇଛି ହେଲା। ଏଇ ଯେ ଗାଡ଼ି ଏଠି ଖୋଲା ହେଉଛି, ଅଲୋଡ଼ ହେବ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଇଏ ଥିଲା ଜିନିଷ। ବର୍ତ୍ତମାନ ଇଏ ଖାଲି ହେବ। ଖାଲି ହେଲା ପରେ ଆମେ ବାହାରିବୁ। ଆଉ ବର୍ତ୍ତମାନ ସନ୍ଧ୍ୟା 6ଟା ବାଜିଲାଣି। ଘରେ ପହଞ୍ଚୁ ପହଞ୍ଚୁ ଅନୁମାନିକ ଟାଇମ୍ ରାତି 1 2ଟା ହେଇଯିବ। ଯେ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲାନେ ରାତି 2ଟା। ଆଉ ରାସ୍ତା ପୁରା ସୁନସାନ, ଖଣ୍ଡେ ଫାଳେ ଗାଡ଼ି ଚାଲୁଛି। ଆଉ ଆମେ ଏଖୁଣି ଘରକୁ ଯାଉଛୁ, ଯୋଉ ଆହୁରି ଟାଇମ୍ ଲାଗିବ। ଆଉ ତ କେତେ ସମୟ ଲାଗିବ କିଛି ଜାଣିନୁ। ବାଟରେ ଖିଆପିଆ ଟିକେ କଲୁ। ଆଉ ଏଇଭଳିଆ ଭାବରେ ଚାଲିଛି ଆଜ୍ଞା। ଡ୍ରାଇଭରଙ୍କର ଦୁଃଖ ଆପଣମାନେ ଦେଖନ୍ତୁ ଯେ ସକାଳୁ ଆଇଲି କେତେବେଳେ ଆପଣ ତ ଜାଣିଲେ ଭିଡ଼ିଓ ଫାଷ୍ଟରେ। ବର୍ତ୍ତମାନ ରାତି 2ଟା ହେଲାଣି, ପହଞ୍ଚିନୁ। ଓ ଯୋଉ ଗାଡ଼ି, ହଁ ବଦ ଭାଇ, ପୁରା ଡିଜେ ବଜେଇ ବଜେଇ ଯାଉଛି ଗାଡ଼ି। ଆଉ ଯେ ଏରା ଛାଡ଼। ତ ଆଜିର ଭିଡ଼ିଓ ସାଙ୍ଗମାନେ ଏଇଭଳିଆ ଭାବରେ ଦୁଃଖ କଷ୍ଟରେ ଆମର ଚାଲିଛି। ତାପରେ ଆମେ ଘରେ ପହଞ୍ଚିବୁ। ଘରେ ପହଞ୍ଚିଲା ପରେ କେତେ ଟାଇମ୍ ହେବ, କ'ଣ ହେବ ଦେଖିବା। ଆଉ ତମେ ଖାଲି ଲାଇନରେ ମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖ, ଜାଣିବ। ଆଉ ଯଦି ଭଲ ଲାଗୁଛି ଆମ ଭିଡ଼ିଓ ଟିକେ, ସେଇଟା ତ କରିବ। ଆଉ ତ ଚାଲ ଯିବା। ଆଉ ଗାଡ଼ି ଚଲେଇ ଚଲେଇ ପୁଣି କଥା ହେଲେ ତମେ କହିବ ପୁଣି ଗାଡ଼ି ଚଲେଇଲା ବେଳକୁ ମୋବାଇଲ ଧରୁଛି, ଏରା ନୀତି ଠିକ୍ ନାହିଁ। ତେଣୁ ଆମେ ଯାଇସାରୁ, କେତେ ଟାଇମ୍ କ'ଣ ହେଉଛି ଦେଖେଇବି ଆପଣଙ୍କୁ। ଆଉ ଯେ ସାଙ୍ଗମାନେ, ବର୍ତ୍ତମାନ ମୁଁ ପହଞ୍ଚିଲି ଘରେ ଏଇଖୁଣି, ହେଲା କି? ଆଉ ସମୟ କ'ଣ କହିବି, ଦେଖ, 4ଟା 15 20 ହେଲା କି, ସକାଳ ହେଇଗଲା। ଆଉ ନିଦ ଲାଗିଲା ବେଳକୁ ଡ୍ରାଇଭିଂ କରିବାଟା ଜାଣିଛ କେମିତି କ'ଣ ଭଲ ନୁହେଁ, ରିସ୍କଫୁଲ୍ ଜୀବନ। ସେଥି ଯୋଗୁଁ ମୁଇଁ ଗୋଟେ ଟାଙ୍କିଟେ ଆମେ ଘଣ୍ଟାଟେ ଖଣ୍ଡେ ରେଷ୍ଟ କଲୁ, ନହେଲେ ଘଣ୍ଟା ପୂର୍ବରୁ ପହଞ୍ଚିବା କଥା। ତ ଏଇଭଳିଆ ଭାବରେ ସାଙ୍ଗମାନେ, ଆଜିର ଡ୍ୟୁଟି ଏଇଠି ଶେଷ ହେଲା। ଆଉ ମୋ ଭିଡ଼ିଓ ବି ଆଜିର ଏଇଠି ଶେଷ ହେଲା। ପୁଣି ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖାହେବ। ଆଉ ତ ସେତେବେଳ ପର୍ଯ୍ୟନ୍ତ ସାଙ୍ଗମାନେ ବାଏ ବାଏ। ପୁରା ନିଦ ଲାଗୁଛି ପ୍ରବଳ, ବହୁତ ବାଧା ହେଉଛି। ପୁଣି ଭେଟ ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye bye.